Hello friends, welcome and welcome back to my channel. ତ ଆଜି ହେଉଛି ଆମ ଓଡ଼ିଆ ରୀତିନୀତି ହିସାବରେ ଆଜି ହେଉଛି ଆମର ଚୁଲି ପୂଜା। ତ ଚାଲନ୍ତୁ ଦେଖିବା ଚୁଲି ପୂଜା କେମିତି କ'ଣ ହୁଏ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଆଜି ହେଉଛି ଚୁଲି ପୂଜା। ତ ସେଥିପାଇଁ ଦେଖନ୍ତୁ, ବୋଉ ତାର ସକାଳୁ ସକାଳୁ ସବୁ ଜିନିଷ ଆଣିକି ଥୋଇ ଦେଇଛି। ଏଇଟା ହେଲା ସିଜୁପତ୍ର, ଏଠି ଫୁଲ ଆଉ ଅଁଳା ପତ୍ର, ଆମ୍ବ ଡାଳ, ଆଉ ଏଇଟା ହେଲା ବାଉଁଶ ପତ୍ର, ଆଉ ଏଇଟା ହେଲା ସାରୁ ପତ୍ର ଆଉ ଦୁବ ଫୁଲ। ଦେଖନ୍ତୁ, ଯେତେବେଳେ ଆମର ଚୁଲି ପୂଜା ହେବ, ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇବି। ତ ଏଇଠି ଆମର ଶାଗ ବଛା ଚାଲିଛି। ଦେଖନ୍ତୁ, କେତେ ସାରା ଶାଗ ଆମର ବଛା ହେଇଯାଇଛି। ତ କୁନିମା କରୁଥିଲେ, କୁନିମା ପାଇଁ ଯାଇଛନ୍ତି ଆମ ପୁଅକୁ ମାଲିସ କରିବା ପାଇଁ। ତ କେଉଁମାନେ ପିଲାବେଳେ ୟାକୁ ଛାଞ୍ଚୁଣି କରିକି ଖେଳୁଥିଲେ, ପ୍ଲିଜ୍ କମେଣ୍ଟସ୍ କରିବେ। ଆମେ ତ ବହୁତ ଖେଳିଛୁ। ତ ଏବେ ଆମର ହେବ ଚୁଲି ପୂଜା। ତ ଏଠି ବୋଉ ଝୋଟି ପକାଉଛନ୍ତି ଚୁଲିରେ। ଚୁଲି ପୂଜା କିଏ କରିବ ଆଜି?
କ'ଣ
ତ ସେଇଠି ଆମର କଳସ ବସିବ, ସେଥିପାଇଁ ବୋଉ ସେଠି ଗୋଟେ ଫୁଲ କାଟି ଦଉଛି। ଚୁଲି ପୂଜା କ'ଣ ପାଇଁ ବୋଉ ହୁଏ? ହଁ ବୋଉ, ଚୁଲି ପୂଜା କ'ଣ ପାଇଁ ହୁଏ? ତୁ ବି ଜାଣିନୁ କ'ଣ ପାଇଁ? ନାଗ ନାଗୁଣୀ। ତ କେଉଁମାନେ ଜାଣିଛ ଚୁଲି ପୂଜା କ'ଣ ପାଇଁ ହୁଏ, ପ୍ଲିଜ୍ ମୋତେ କମେଣ୍ଟସରେ କହିବେ। କେତେ ସୁନ୍ଦର ଭାବରେ ଝୋଟି ପକେଇଦେଲେ ବୋଉ। ଗୁଡ଼ ଗୁଡ଼। ତ ଆଜି ଭୋଗ ଲାଗିବ ଆମର। ତା ଭିତରେ ଆମର ସାରୁ ପତ୍ର ରହିଲା, କାହିଁକିନା ସେଇଠି ଭୋଗ ଦିଆଯିବ। ଏଇଟା କ'ଣଟା? ଛେନାଟା। ତ ଏଇଟା ହେଉଛି ଆମର ଝୋଟି ଚାଉଳଟା, ତା ଦେହରେ ଆମର ଠାକୁର ବନା ହେବେ। ସେଟା ଗୋଟେ ଗୋଲ ଗୋଲ କରି କାହିଁ ରଖିଛି? ସେଟା ଯୋଉ ଉପରେ ଯୋଉ ଗୋଲ ଗୋଲ କରି ରଖିଲା, ଅଣ୍ଡା। ଆଉ ଲମ୍ବାଟା। ସମସ୍ତଙ୍କର ଏମିତି କରନ୍ତି ନା ଆମର ଏକା?
ହେଇଠି ଅଛି ସବୁ ଏଇ ବାଲ୍ଟିରେ ତ ନେଇଆଉନୁ। ଏ ନାନୀ, ଚନ୍ଦନ ସିନ୍ଦୁର ସବୁ ମାରିଦେଇକି।
ଏବେ ଆମର ଦୀପ ଲାଗିଲା, ପୂଜା ଷ୍ଟାର୍ଟ ହବ। ତ ଏବେ ଆମର କଳସ ବସିଲା।
ଭିତରେ ଯେଉଁ ଠାକୁର ଅଛନ୍ତି, ତାଙ୍କୁ ବୋଉ ପୂଜା କରୁଛି।
କପଡ଼ା ଗୁଡ଼ିକୁ ଭିତରକୁ ପକେଇବ। ସେ ଆଗେ ଗରମ ନଦୀ ଲାଗିବ।
ଟିକେ ଚୁଲି
ନା ନା, ସେଇଠିକି ଦେଇକି ଦେଇବି।
ଏବେ ସବୁ ପତ୍ର ଯେଉଁ ଆସିଥିଲା ପୂଜା ପାଇଁ, ସେ ପତ୍ର ଫୁଲ ଦିଆହେଉଛି।
ଏବେ ଢାଙ୍କିଥା, ତାପରେ ଦେଇଦେବ। ଆଉ ଗୋଟେ କପଡ଼ା ଭୋଗ ଦେଇସାରେ, ତାପରେ ଢାଙ୍କିଦେବ।
ଏଇ ପତ୍ର ଗୁଡ଼ା ସବୁ କ'ଣ ପାଇଁ ଢାଙ୍କ? ପତ୍ର ଗୁଡ଼ା ସବୁ କ'ଣ ପାଇଁ ଢାଙ୍କନ୍ତି?
ଯାନା ପଡ଼ିବୁ।
ପୂଜା ସମ୍ପନ୍ନ।
ଧନ ଦୁଆର।
ପେଚ।
ଖୋଲା।
ପେଚିଲୁ।
ଠିକ ଠାକ।